ଭୁବନେଶ୍ୱରର ଏକ ଲେଡିଜ୍ ହଷ୍ଟେଲରେ ଚାଞ୍ଚଲ୍ୟ ସୃଷ୍ଟି ହେଉଛି। ଲେଡିଜ୍ ହଷ୍ଟେଲରେ ଝୁଲନ୍ତା ମୃତଦେହ। ଇନଫୋସିଟି ଥାନା ଅଧୀନ ଆଦର୍ଶ ବିହାର ଲେନ୍ ନମ୍ବର 2ରୁ ଏ ଯୁବତୀଙ୍କର ମୃତଦେହ ମିଳିଛି। ଝୁଲନ୍ତା ଅବସ୍ଥାରେ ଲେଡିଜ୍ ହଷ୍ଟେଲରୁ ଯୁବତୀଙ୍କର ମୃତଦେହ ମିଳିଛି। ମୃତକ କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳର ବୋଲି ସୂଚନା ଆସୁଛି। ତାଙ୍କ ବୟସ 25 ବର୍ଷ ହେବ। ଏକ କନଷ୍ଟ୍ରକ୍ସନ କମ୍ପାନୀରେ ସେ କାମ କରୁଥିଲେ। ଘର କେନ୍ଦ୍ରାପଡ଼ା ପାଟକୁରାରେ। ସେ ଆଦର୍ଶ ବିହାରରେ ରହି ବରମୁଣ୍ଡା ଫାୟାର ଷ୍ଟେସନ ନିକଟରେ ଏକ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିଲେ। ମୃତ୍ୟୁ ଖବର ପାଇବା ପରେ ଇନଫୋସିଟି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପରିବାର ଲୋକେ ପୋଲିସ ନିକଟରେ ହତ୍ୟା ଅଭିଯୋଗ ଆଣିବା ପରେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି ଇନଫୋସିଟି ଥାନା। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି, ଯେତେବେଳେ ଲେଡିଜ୍ ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ଜଣ ଯୁବତୀଙ୍କର ମୃତଦେହ ମିଳୁଛି। ବୟସ ପାଖାପାଖି 25, ଘର କେନ୍ଦ୍ରାପଡ଼ା ପାଟକୁରା। ବରମୁଣ୍ଡା ଫାୟାର ଷ୍ଟେସନ ନିକଟରେ ଗୋଟେ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିଲେ। କିନ୍ତୁ ପରିବାର ଏକ ହତ୍ୟା ଅଭିଯୋଗ ଆଣୁଛି ଏବଂ ପୋଲିସ ଏ ଦିଗରେ ଅଧିକ ଅନୁସନ୍ଧାନ ଛାନଭିନ ଚଳାଇଛି। ଆତ୍ମହତ୍ୟାର ପ୍ରକୃତରେ କାରଣ କ'ଣ? ଇଏ ଆତ୍ମହତ୍ୟା ନା କିଏ ତାକୁ ମାରିକି ଏମିତି ଟାଙ୍ଗି ଦେଇଛି, ବା ଏ ଝୁଲନ୍ତା ମୃତଦେହ ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି ସେଇଆ, ନା ପଛର କିଛି ଭିନ୍ନ କାରଣ ଅଛି? ଯେତେବେଳେ ଝୁଲନ୍ତା ମୃତଦେହର କଥା କୁହାଯାଉଥିଲା, ଇଏ ବନ୍ଦ ଘରେ ଯୁବତୀ ଜଣକ ଏଭଳି ଭାବରେ ଝୁଲନ୍ତା ଅବସ୍ଥାରେ ଥିଲେ ନା ଘର ଖୋଲା ଥିଲା, ଏସବୁ ଦିଗ ଉପରେ ଅଧିକ ସୂଚନା ଖୁବ୍ ଶୀଘ୍ର ଆପଣମାନଙ୍କ ନିକଟରେ ପହଞ୍ଚିବ। କିନ୍ତୁ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, ମୃତକ ହେଉଛନ୍ତି କେନ୍ଦ୍ରାପଡ଼ାର ଏବଂ ଇଏ ହେଉଛନ୍ତି ସେଇ ଝିଅ ଯିଏ ଲେଡିଜ୍ ହଷ୍ଟେଲରେ ଯାହାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଛି। ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ଘଟଣାର ତଦନ୍ତ କରୁଛି ଇନଫୋସିଟି ଥାନା ପୋଲିସ। ଆଦର୍ଶ ବିହାର ଲେନ୍ ନମ୍ବର 2ରୁ ଯୁବତୀଙ୍କର ମୃତଦେହ ମିଳିଛି ଇନଫୋସିଟି ଥାନା ଅଧୀନରେ। ଆଉ ମୃତ ଯୁବତୀଙ୍କର ବୟସ ହେଉଛି 25 ବର୍ଷ। ଲେଡିଜ୍ ହଷ୍ଟେଲରୁ ଝୁଲନ୍ତା ମୃତଦେହ ମିଳୁଛି। ସେ ଆଦର୍ଶ ବିହାରରେ ରହି ବରମୁଣ୍ଡା ଫାୟାର ଷ୍ଟେସନ ନିକଟରେ ଏକ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିଲେ। ମୃତ୍ୟୁ ଖବର ପାଇବା ପରେ ଇନଫୋସିଟି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପରିବାର ଲୋକେ ପୋଲିସ ନିକଟରେ ହତ୍ୟା ଅଭିଯୋଗ ଆଣିବା ପରେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଉଛି ଇନଫୋସିଟି ଥାନା। ଏ ଘଟଣାକୁ ନେଇକି କ'ଣ ସବୁ ଲିଡ୍ସ ସାମ୍ନାକୁ ଆସୁଛି, କେଉଁ ଆଧାରରେ ପୋଲିସ ଏ ଦିଗରେ ଆଗକୁ ବଢ଼ିବ, ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି, ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ମିଳିଛି, କେଉଁଥିରୁ ସେ ଝୁଲୁଥିଲେ, ଫ୍ୟାନ୍ରୁ ଝୁଲୁଥିଲେ ନା କେଉଁଭଳି ଅବସ୍ଥାରେ ସେ ଝୁଲିଛନ୍ତି, ବେକରେ କ'ଣ ଲଗାଯାଇଛି, ରସି ଦଉଡ଼ି ଥିଲା ନା କିଛି ଷ୍ଟଲ୍ ଥିଲା, ଏସବୁ କଥାଗୁଡ଼ିକ ସାମ୍ନାକୁ ଆସିବ ଆପଣଙ୍କ ନିକଟରେ। କିନ୍ତୁ ଜଣେ ଯୁବତୀଙ୍କର ମୃତଦେହ ବର୍ତ୍ତମାନ ସମୟରେ ଉଦ୍ଧାର ହେଉଛି। ଝୁଲନ୍ତା ଅବସ୍ଥାରେ ଲେଡିଜ୍ ହଷ୍ଟେଲରେ ଯୁବତୀଙ୍କର ମୃତଦେହ। ଇନଫୋସିଟି ଥାନା ଅଧୀନ ଆଦର୍ଶ ବିହାର ଲେନ୍ ନମ୍ବର 2ରୁ ଯୁବତୀଙ୍କର ମୃତଦେହ ମିଳିଥିବା ନେଇ ସୂଚନା। ଯୁବତୀଙ୍କର ଭିନ୍ନ ଭିନ୍ନ ସମୟର ଫଟୋ ଆମର ମଧ୍ୟ ହସ୍ତଗତ ହେଇଛି। କେତେବେଳେ ସେ ହୋଟେଲରେ ଖାଉଥିଲେ, କେତେବେଳେ ଷ୍ଟେସନ ପାଖରେ ଯାଉଥିଲେ, ଭିନ୍ନ ଭିନ୍ନ ସମୟର ଫଟୋ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ମଧ୍ୟ ରହିଛି, ସେ ଜରିଆରେ ମଧ୍ୟ ସଂଗୃହୀତ ହୋଇଛି। ବୟସ 25 ବର୍ଷ। ସୌଭାଗ୍ୟ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ସୌଭାଗ୍ୟ, ଝୁଲନ୍ତା ମୃତଦେହ ଆକୁ ଆତ୍ମହତ୍ୟା ବୋଲି କୁହାଯିବ, କିନ୍ତୁ ପରିବାର ହତ୍ୟା ବୋଲି କହୁଛି। କ'ଣ ପାରିପାର୍ଶ୍ୱିକ ସ୍ଥିତି କହୁଛି, କେଉଁ ଦିଗରେ ତଦନ୍ତ ଆଗକୁ ବଢୁଛି?
ଦେଖନ୍ତୁ, ବର୍ତ୍ତମାନ ଯିଏ ରହିଛନ୍ତି ଜଣେ ଯୁବତୀ ରହିଛନ୍ତି, ତାଙ୍କର ଯୋଉ ମୃତ୍ୟୁ ହେଇଛି, ସନ୍ଦେହଜନକ ମୃତ୍ୟୁ ହେଇଛି, ଏ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଇନଫୋସିଟି ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ସୋନାଲିଙ୍କର ମୃତ୍ୟୁ କେମିତି ହେଲା ତାକୁ ନେଇକି ପୁରା ପରିବାର ଲୋକ ମଧ୍ୟ ସନ୍ଦେହ ପ୍ରକଟ କରିଛନ୍ତି। କହୁଛନ୍ତି ଯେ ବାଥରୁମ ଭିତରେ କମୋଡ ଭିତରେ ସେ ଆତ୍ମହତ୍ୟା କରିଛନ୍ତି, ବେକରେ କିଛି ରସି ଲଗେଇକି ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଯେଉଁ ସମୟରେ ସେ ଯୋଉ କମୋଡ ଉପରେ ବସିକି ରହିଛନ୍ତି, ଯାହାକୁ ନେଇ ତାଙ୍କର ସନ୍ଦେହ ବଢୁଛି, ସନ୍ଦେହ ବଢିବା ମଧ୍ୟ ସ୍ୱାଭାବିକ କଥା। ତ ୟାରି ଭିତରେ ତାଙ୍କର ମୃତ୍ୟୁ କେମିତି ହେଲା, ମୃତ୍ୟୁ ପୂର୍ବରୁ ତାଙ୍କ ସହିତ କିଏ କିଏ କଥା ହେଇଥିଲେ, ଫୋନ କଲ୍କୁ ନେଇକି ଏବେ ଛାନଭିନ କରିବାର ଆବଶ୍ୟକତା ରହିଛି। ଫୋନ ସିଡିଆର ବା କଲ୍ ଡିଟେଲ୍ସ ରେକର୍ଡକୁ ନେଇକି ଛାନଭିନ କରାଯାଉଛି। ପୂର୍ବରୁ ଗୋଟେ ବିଲ୍ଡର କମ୍ପାନୀରେ କାମ କରୁଥିଲେ ଏବଂ ଏବେ ଗୋଟେ ଫୁଡ ବ୍ଲଗର ହିସାବରେ କାମ କରୁଥିଲେ। ବିଭିନ୍ନ ପ୍ରକାର ରିଲ୍ସ ତାଙ୍କର ଦେଖିବାକୁ ମିଳୁଛି, ବିଭିନ୍ନ ପ୍ରକାରର ଭଲ ମିଜାଜରେ ମଧ୍ୟ ଥିଲେ। ତେବେ ଜଣେ ସୁସ୍ଥ ମାନସିକ ଥିବା ଜଣେ ଯୁବତୀ କାହିଁକି ନିଜ ଜୀବନ ହାରିବେ, ଯେଉଁଥିପାଇଁ ବର୍ତ୍ତମାନ ସନ୍ଦେହ ବଢିବା ହେଉଛି ସ୍ୱାଭାବିକ କଥା। ତେବେ ତାଙ୍କ ପରିବାର ଲୋକମାନେ ଅଛନ୍ତି, ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବା ଏବଂ ଦେଖି ଜାଣିବା ପାଇଁ ଚାହିଁବା ଯେ ପ୍ରକୃତରେ ତାଙ୍କର ମୃତ୍ୟୁ କେମିତି ହେଇଛି ଏବଂ କ'ଣ ଭାବୁଛନ୍ତି। ଆଜ୍ଞା, ଆପଣ ତାଙ୍କର କ'ଣ ହେବେ?
ଦାଦା ହେବି।
ଆପଣ ଭାବୁଛନ୍ତି କି ଜଣେ ସୁସ୍ଥ ମାନସିକତା ଥିବା ଜଣେ ଯୁବତୀ ନିଜ ଜୀବନ ହାରିଥିବେ ବୋଲି?
କେବେ ବି ନୁହଁ।
କଣ ଭାବୁଛନ୍ତି ଆପଣ?
ମାରି ଦିଆଯାଇଛି।
କିଏ ଆଜ୍ଞା, କାହିଁକି ଆପଣଙ୍କ ଝିଅକୁ କିଏ କାହିଁକି ମାରିବ?
ସେମିତି ଆମେ କହିପାରିବୁନୁ। ତଥାପି ଆମେ ସନ୍ଦେହ ଏଇଥିପାଇଁ କରୁଛୁ ଯେ କି ଏତେ କମ୍ ହାଇଟ୍ରୁ ଜଣେ ରସି ଲଗେଇ ମରିପାରିବନି, ଏଇଟା ହିଁ ବଡ଼। ଆଉ ଏତେ ବଡ଼ ଘର ଭିତରେ ଫ୍ୟାନ୍ ଅଛି, ଆଉ ସବୁ ଭିତରେ ବି ଆତ୍ମହତ୍ୟା କରିପାରିଥାନ୍ତା ସେ। ଆମକୁ ସନ୍ଦେହ ସେଇଥିପାଇଁ ହେଉଛି ଯେ ଆମେ ଏତେ କମ୍ ହାଇଟ୍ରୁ କେମିତି ପିଲା, ଆଉ ଦେଖିଲା ବେଳକୁ ବସିକିରି ରହିଛି ଝିଅ ଆମର।
ଆପଣ ମୃତଦେହ ଦେଖିଲେଣି?
ଆଜ୍ଞା।
କଣ ଦେଖିଲେ କହିଲେ?
ଝିଅ ଆମର ବସିକିରି ରହିଲା ଭଳିଆ ଏଠି ବସିଛି, ମାନେ ହାଇଟ୍ 5 ଫୁଟ କେତେ ଇଞ୍ଚ ହବ ଲାଟିନ୍ର ଇଏଟା। ଆମ ଝିଅ ବି 5 ଫୁଟ କେଇ ଇଞ୍ଚ, ତା ଭିତରେ କେମିତି ପସିବୁଲ ଜଣେ ରସି ଦେଇକି ସ୍କାଏ ଲାଇଟ୍ର ଫୋର ଦିହରେ ଓନିଟା ପଶି ସମ୍ଭବ ହବର କି? ଏଇଟା ଆମେ ଏଇଥିପାଇଁ ଆମ ମନକୁ ସନ୍ଦେହ ଆସୁଛି।
କରୁଥିଲେ ଆଜ୍ଞା ସିଏ?
ସିଏ ଆମର ଗୋଟେ ବିଲ୍ଡର କମ୍ପାନୀରେ ଥିଲା, ତାପରେ ଫୁଡ ବ୍ଲଗର ବି ଥିଲା, ସେ ଇଏ କରୁଥିଲା।
ଆପଣଙ୍କ ଡାଉଟ କାହା ଉପରକୁ ଯାଉଛି?
ସେମିତି ଆମେ ତ କହିପାରିବୁନୁ, ଆମେ ତ ପୋଲିସଙ୍କ ଉପରେ ଛାଡ଼ିଛୁ, ଆମେ କହିପାରିବୁନୁ ସେମିତି କାହା।
ଶେଷ ଥର ପାଇଁ କାହା ସହିତ କଥା ହେଇଥିଲେ, କଣ କଥା ହେଇଥିଲେ?
ତାଙ୍କ ବାପା ମାଙ୍କ ସହିତ କଥା ହେଇଥିଲେ, ଶନିବାର ଦିନ କଥା ହେଇଥିଲେ। ରବିବାର ମୋଟେ କଥା ଫୋନ୍ କାହାର ଉଠେଇ ନାହାନ୍ତି। ସେ ଯିଏ ଆମର ୱାର୍ଡନର ଅଛନ୍ତି, ତାଙ୍କୁ ଫୋନ୍ କଲାବେଳକୁ ସେ ବି ରିସିଭ୍ କରିନାହାନ୍ତି ଠିକ୍ ସେ। ସେ ବି ଗୋଟେ ପିଲା ଏକା ଅଛି, ତାଙ୍କ ରୁମମେଟ୍ ଯିଏ ସେମାନେ କେହି ନଥିଲେ, ସେମାନେ ଛୁଟିରେ ପଳେଇଥିଲେ। ସେ ଆମକୁ କହିଲେ ଯେ ତମେ ମେଡ଼ିକାଲରେ ତାଙ୍କ ଦେହ ସିରିୟସ୍ କହିଲେ।
ଆପଣଙ୍କର କଣ ଆଜ୍ଞା ଡାଉଟ, ଆପଣ କଣ କହୁଛନ୍ତି?
ମୋର ଡାଉଟ ତାକୁ ମାରି ଦିଆଯାଇଛି, ତ ମାରି ଦିଆଯାଇଛି। ସେ ମାନେ ରସି ବସିଲା ଭଳିଆ ବସିଛି, ମାନେ ରସି ବେକରେ ମାନେ ଓନିଟା ବନ୍ଧା ହେଇଛି, ମାନେ ତାକୁ ମାରି ଦିଆଯାଇଛି, ମାରିକିନି ବସେଇ ଦେଇଛନ୍ତି।
କିଏ ଶତ୍ରୁ କିଏ ହେଇଥାଇପାରେ, କାହିଁ ମାରିଥାଇପାରେ?
ସେ କିଏ ହବ ଆମେ କହିପାରିବୁ, ଆମେ ତ ଗାଁ ଲୋକ, ଆମେ ଜାଣିନୁ, ଯାହା ଦେଖିଲୁ ସେ କହିଲୁ।
ତ ଆପଣ ବର୍ତ୍ତମାନ କଣ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରୁଛନ୍ତି?
ହତ୍ୟା କରାଯାଇଛି, ତା ହତ୍ୟା କରାଯାଇଛି।
ହତ୍ୟା କରାଯାଇଛି ବୋଲି?
ହଁ।
କିଏ ଆଜ୍ଞା ହତ୍ୟା କରିଥାଇପାରେ?
କିଏ କହିବ ସେଇଟା ଆମେ କହିପାରିବୁ, ତା ମୋବାଇଲ ଇନଭେଷ୍ଟ କଲେ ଜଣାପଡ଼ିବ କ'ଣ ହବ।
ଆପଣ କଣ ହେବେ? ଓକେ, ତା ବାପା ଅଛନ୍ତି, ତା ବାପାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କହୁଛନ୍ତି ହତ୍ୟା କରାଯାଇଛି ବୋଲି। ଆପଣଙ୍କ ଶେଷ ଥର ପାଇଁ ଆପଣ ହିଁ କଥା ହେଇଥିଲେ ଆପଣଙ୍କ ଝିଅଙ୍କ ସହିତ, କଣ କଥା ହେଇଥିଲେ? ଝିଅ କଣ କଣ କହୁଥିଲେ କି?
ଝିଅ ସଦାବେଳେ ମୋ ଦେହ ଖବର, ବାବା ଡାଇବେଟିସ୍ କ'ଣ ଅଛି, କ'ଣ ଖାଇଛ, ଏଇ ଖାଇବାଟା ତାର ଗୁରୁତ୍ୱପୂର୍ଣ୍ଣ ଜିନିଷ। ତାର ଖାଦ୍ୟଟା ପ୍ରତି ଭାରି ସଉକ। ଖାଦ୍ୟ ଭିଡ଼ିଓ କରି ପଠେଇବ, ଭଲ ମନ୍ଦ ୟୁଟ୍ୟୁବରେ ଭଲ ମନ୍ଦ ଇଏ କରିକିନି ପଠେଇବ। ସିଏ ଯେଉଁ ମନ ଖୁସିରେ ଥାଏ, ତାର ପାରିବାରିକ ଭିତରେ ତା ସାନ ଭାଇ ତାର ବି ଚେଷ୍ଟା ଘର ପ୍ରତି ଆଉ ଆମ ପରିବାର ପ୍ରତି। ଯାହା ଦେହ ଖରାପ ହେଲା ସିଏ ଯାଇ ସେଠି ଆଗ ହାଜର ହେବ। ଆଉ ମୋତେ ବି କହିବ, ବାବା ତମେ ଦେହ ଖରାପ ହେଇଛି, ଆଉ ଆସି ଟିକେ ବୁଲି ଯାଉନା। ଏମିତି ଖୁସିଆନ ଭିତରେ ସିଏ ସବୁବେଳେ 3-4 ଥର ମୋ ପାଖକୁ ଫୋନ୍ କରିବ ଯେ ବାବା ଖାଇଛ କ'ଣ?
ଆପଣ ଲାଷ୍ଟ ଟାଇମ୍ ପାଇଁ କଣ ଆପଣ ଝିଅ ସହିତ କଥା ହେଇଥିଲେ?
ଝିଅ ମୋତେ କହିଲା, ବାବା ଆଉ ନିଗୁକୁ, ତା ସାନ ଭାଇ ନା ଡାକ ନା ନିଗୁ, ସିଏ ନାଭିରେ ପାଇ ଚାକିରି, କହିଲା ବାବା ତା ପଇସାରେ ମୁଁ ଗୋଟେ ସୁନା ହାର କରିବି। ମୁଁ କହିଲି ତୁ କରିବୁ, ଆଉ କ'ଣ ଅଛି।
କେତେବେଳେ ଜାଣିଲେ ଆଜ୍ଞା ଘଟଣା ଘଟିଛି ବୋଲି? କେତେବେଳେ ଆପଣ ଖବର ଆପଣଙ୍କ ପାଖକୁ ଆସିଲା?
ଖବର ଆମେ ଜାଣିଲୁ, ମୁଁ ଜାଣିଲି ଯେ ରାତି 12ଟା ବେଳେ, 12ଟା ବେଳେ ଏଠି ଆସି 2ଟା ବେଳେ ପହଞ୍ଚିଲୁ।
ଆପଣ କଣ ଖବର ଲୁଚା ଯାଇଥିଲା, ଚାପିଆ ଖବର ଚପା ଯାଉଥିଲା ଏଠି?
ଖବର ଚପା ଯାଇନଥିଲା, ତାଙ୍କ ନମ୍ବର ନେଇକିନି ଆମେ କରିବାରୁ ସିଏ କହିଲେ। ତାପରେ ଯିଏ ଓନର ସିଏ କହିଲେ ଯେ ତମେ ଆସିବା ଡେରି ହେଉଛି, ଆମେ ପୋଲିସରେ ଜଣେଇଦେବୁ। ଆଉ ଆମେ କହିଲୁ କ'ଣ ତେଣେ କହୁଛ ଇଏ, ଆମେ ତମକୁ ସିରିୟସ୍ ମେଡ଼ିକାଲରେ ଆଡ଼ମିଟ୍ କରିବାକୁ କହୁଛୁ, ତମେ କ'ଣ କହୁଛ ପୋଲିସ କଥା କ'ଣ ଉଠିଲାଣି? ଏହା କହିକିନି ମୁଁ ମୋବାଇଲ ଝିଅର ମାମୁଁ ହାତକୁ ଦେଇଦେଲି। ତାପରେ ମାମୁଁ କଥା ହେଲା, ଆମ ମନ ତ ସେତେବେଳକୁ ଇଏ ହେଇଗଲାଣି ଦୁଃଖରେ, ଆମେ କାନ୍ଦ ବୋବା କଲୁଣି। ତା ମା ଇଏ, ଆମେ ଏଠି ଯେଉଁ ଦୃଶ୍ୟ ଦେଖିଲୁ, ଜଣେ କେବେ ହେଲେ ଲାଟିନ୍ ଭିତରେ କେହି, ତାଙ୍କର ଯେଉଁ ସାଙ୍ଗ ପିଲା ଥିଲେ ସିଏ ଶନିବାର ଦିନ ଯାଇଛନ୍ତି, ଆର ରବିବାର ରାତିରେ ଏଭଳି ହେଉଛି। ଆଉ ଆମେ ଯେଉଁ ଲାଟିନ୍ ଭିତରେ ଦେଖିଲୁ 2-3 ହାତେ ବାଟରେ ରସି ନାଗିଛି, ଗୋଡ଼ ନାଗିଛି ତଳେ, ଜଣେ ମରିପାରିବ କି?
କଣ ଆପଣଙ୍କ ଡାଉଟ କଣ?
ଡାଉଟ ଆମର ଝିଅ ବିଷୟରେ କିଛି ନାହିଁ, କାହା ସାଙ୍ଗରେ କ'ଣ ଇଏ କରିଥିବ ତା ସିଏ ଆମକୁ କିଛି ଜଣେଇନି। ଆମେ ଆଉ କ'ଣ ମନରୁ ଗୋଟା ସେମିତି ଆମର କିଛି କିଏ।
ଆପଣଙ୍କ ଝିଅ କଣ ସେମିତି କିଛି ମାନସିକ ଚାପରେ ଅଛନ୍ତି ବୋଲି କହିଥିଲେ?
ମାନସିକ ଚାପରେ ଜମା ନଥିଲା।
କାହିଁକି ଆତ୍ମହତ୍ୟା କରିବେ ବୋଲି ଆପଣ ଭାବୁଛନ୍ତି?
ଆତ୍ମହତ୍ୟା କରିନି ସିଏ, ତାକୁ ଜାଣିଶୁଣି କରାଯାଇଛି, ହତ୍ୟା କରାଯାଇଛି। ଯାହା ମାନେ ଲାଟିନ୍ ଘରେ ଜଣେ ଗୋଟା ଫାଙ୍କା ଘର ପାଇବ, ମୋବାଇଲ ନେବ, ଜଣେ ମରିବାକୁ ଏସବୁ ଜିନିଷ ନେଇକିନି ଯିବ, ମୁଁ ଦେଖିକି ତ ଫାଷ୍ଟ କହିଲି ଯେ ଇଏ ମୁଁ ମୋତେ ମୋ ଭାଇ ଛାଡ଼ୁନଥିଲା ଯେ ମୋ ମୁଣ୍ଡ ଖରାପ ହେଇଯିବ ବୋଲି ଦେଖିକିନି ମୁଁ କହିଲି ନାଇଁ ନାଇଁ, ମୁଁ ଝିଅକୁ ଟିକେ ଦେଖିବି। ମୁଁ ଦେଖିକିନି ଯାହା ଇଏ କଲି, କେବେ ହେଲେ ଜଣେ ରସି ସେମିତି ନଗେଇ ପାରିବନି।
ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା?
ମୁଁ ଆର ଚାହୁଁଛି ଯେ ପ୍ରବଳ ତଦନ୍ତ ହଉ।
ବର୍ତ୍ତମାନ ଯେଉଁ ଘରଟି ରହିଛି, ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ। ଘଟଣାସ୍ଥଳରେ ପହଞ୍ଚିବା ପରେ ପୁରା ଘଟଣାର ଛାନଭିନ କରାଯିବ। ବଡ଼ କଥା ହେଉଛି ଯେ ୟାଙ୍କ ମୃତ୍ୟୁ, ସୋନାଲିଙ୍କର ମୃତ୍ୟୁ କେମିତି ହେଲା ଏବଂ କେମିତି ସେ ତାଙ୍କର ମୃତଦେହଟି କେମିତି ମିଳିଲା, ଯାହାକୁ ନେଇକି ସନ୍ଦେହ ବର୍ତ୍ତମାନ ବଢ଼ାଉଛନ୍ତି ପରିବାର ଲୋକମାନଙ୍କର। ଯାହା କହିବା କଥା ହେଉଛି ଯେ ମୃତ୍ୟୁକୁ ନେଇ ତାଙ୍କର ସନ୍ଦେହ ମଧ୍ୟ ବଢ଼ୁଛି ଯେ ଏହା ହୁଏତ ଇଏ ଗୋଟେ ଆତ୍ମହତ୍ୟା ହେଇନଥାଇପାରେ, ଏହା ଏକ ହତ୍ୟାକାଣ୍ଡ ବୋଲି ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଘଟଣାକ୍ରମ ପୁରା କ'ଣ ରହିଛି ତାହା କେବଳ ତଦନ୍ତ ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। ଏବେ ଘଟଣାସ୍ଥଳକୁ ପୋଲିସ ଆସୁଛି। ପୋଲିସ ଆସିବା ପରେ ଯେଉଁ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣା ତଦନ୍ତ କରାଯିବ। ତେବେ ତାଙ୍କ ମା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଆପଣ ବର୍ତ୍ତମାନ କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ, ମୋ ଝିଅର ନ୍ୟାୟ ମିଳୁ। ମୋ ଝିଅକୁ ମର୍ଡର ହେଇଛି। ମୋ ଝିଅ ଆତ୍ମହତ୍ୟା କରିପାରିବନି କେବେ।
କ'ଣ ଆପଣ ହତ୍ୟାକାଣ୍ଡ ହୋଇଛି ବୋଲି ରିପୋର୍ଟ ଲେଖିକି ଦେବେ?
ହଁ, ମୁଁ ଦେଇଦେବି। ମର୍ଡର ହେଇଛି ସେଇଠି।
ତ ବର୍ତ୍ତମାନ ପୁଲିସ ଘଟଣାସ୍ଥଳରେ ଅଛନ୍ତି ଏବଂ ଯେଉଁ ଘର ଭିତରେ, ଲାଟ୍ରିନ୍ ରୁମ୍ରେ ଯେଉଁ ଘଟଣାଟି ଘଟିଛି ବା ଲାଟ୍ରିନ୍ ରୁମ୍ ଭିତରୁ ମୃତଦେହକୁ ଜବତ କରାଯିବ ଏବଂ ସେଇ ଜାଗାରେ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାର ଖୋଲତାଡ଼ କରାଯିବ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ପୁରା ଘଟଣାକ୍ରମ କ'ଣ ରହିଛି, କାହିଁକି ସେ ଏମିତି ଗୋଟେ ନିଷ୍ପତ୍ତି ନେଇଛନ୍ତି, ପ୍ରକୃତରେ ଏହା ଗୋଟେ ଆତ୍ମହତ୍ୟା ନା ଏହା ପଛରେ ଆଉ କ'ଣ କାରଣ ରହିଛି, କାହିଁକି ସନ୍ଦେହ ବଢୁଛି, ତାକୁ ନେଇକି ଏବେ ଖୋଲତାଡ଼ କରାଯାଉଛି। ତେବେ ଯଦି ଏହା ଏକ ଆତ୍ମହତ୍ୟା ହେଇଥାଇପାରେ, ତାହେଲେ କାହିଁକି, କିଏ, କାହା ଯୋଗୁଁ, କେମିତି ଆତ୍ମହତ୍ୟା କଲେ ଏବଂ ସେ ଯେଉଁ ଫୋନ୍ କଲ୍ରେ କିଏ ଶେଷ ଥର ପାଇଁ କଥା ହେଇଥିଲେ, ସୁଇସାଇଡ୍ ନୋଟ୍ ଲେଖିଛନ୍ତି କି ନାହିଁ, ସେସବୁ ଜିନିଷରେ ମଧ୍ୟ ଖୋଲତାଡ଼ କରାଯିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ସୁଇସାଇଡ୍ ନୋଟ୍ ଲେଖାଯାଇଛି କି ନାହିଁ, ଏ ସବୁ ଜିନିଷର ଖୋଳତାଡ଼ ହେବ। ପାରିପାର୍ଶ୍ୱିକ ସ୍ଥିତି ପ୍ରକୃତରେ କ'ଣ କହୁଛି, ସେ ସବୁ ଜିନିଷକୁ ଦେଖାଯିବ। ଅନେକ ଅନେକ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସୌଭାଗ୍ୟ ଥିଲେ, ତାଙ୍କ ପରିବାର ସହିତ କଥା ହେଉଥିଲେ। ତାଙ୍କ ବାପା ମଧ୍ୟ ଦେଖିବା ପାଇଁ ଆସିଛନ୍ତି ଝିଅକୁ ଶେଷ ଥର ପାଇଁ, କ'ଣ ପ୍ରକୃତରେ ଘଟିଲା। କିନ୍ତୁ ପରିବାର କେହି ବିଶ୍ୱାସ କରିପାରୁନି ଏଭଳି ଜଣେ ହସଖୁସିଆ ଖୁସି ମିଜାଜର ଝିଅ ଆତ୍ମହତ୍ୟା କରିବ ବୋଲି। ସେ ଜଣେ ଫୁଡ୍ ବ୍ଲଗର ବି ଥିଲେ, ତା ସହିତ ଏକ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିଲେ।